ଆତ୍ମା ଶୁଦ୍ଧି ପାଇଁ ଯୋଗ ଧ୍ୟାନ କରିବା ଆବଶ୍ୟକ। ବ୍ୟକ୍ତିର ଉନ୍ନତି ପାଇଁ ସାମାଜିକ ଆର୍ଥିକ ଉନ୍ନତି ସହ ଆଧ୍ୟାତ୍ମିକ ବିକାଶ ବି ଜରୁରୀ। ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗର ଉପାଦେୟତା ବଖାଣିଥିଲେ। ଗୋଟିଏ ସମୟରେ ସେ କିଭଳି ଘୋର ମାନସିକ ବିଷାଦରୁ ଯୋଗ ଦ୍ୱାରା ମୁକୁଳିଥିଲେ ତାର ଦୃଷ୍ଟାନ୍ତ ରଖିଥିଲେ। କହିଥିଲେ, ଯୋଗ ପାଇଁ ମୁଁ ଆଜି ଏଠି ଅଛି ଓ ଆପଣଙ୍କ ଆଗରେ ଛିଡ଼ା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି, କ୍ରିୟାଯୋଗ ସାଧୁ। ଶ୍ରୀଯୁକ୍ତ ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କିଭଳି ଦେଖୁଛନ୍ତି, ଖାସ କରି ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଆଜି ଯେଉଁଭଳି ଭାବରେ କହିଛନ୍ତି ଯେ ଏମିତି ଏକ ସମୟ ଥିଲା ଯେତେବେଳେ ସେ ଉଭୟ ଶାରୀରିକ ଏବଂ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଯୋଗ ପାଇଁ ସେ ଆଜି ଏଠି ଛିଡ଼ା ହୋଇଛନ୍ତି। ତ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି କି ଯେ ସମସ୍ତଙ୍କୁ ଯୋଗର ଉପଲବ୍ଧିକୁ ବୁଝିବାକୁ ପଡ଼ିବ ଏବଂ ଯୋଗ ସହ ଯୋଡ଼ି ହେବାକୁ ପଡ଼ିବ କି?
ଯୋଗ ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଇପାରିବ। ମନ ନିୟନ୍ତ୍ରଣ ଦ୍ୱାରା ଇନ୍ଦ୍ରିୟ, ବୁଦ୍ଧି ଏ ସମସ୍ତ କିଛି ନିୟନ୍ତ୍ରଣକୁ ଆସିପାରିବ। ତାଦ୍ୱାରା ଆମମାନଙ୍କର ଜୀବନ ସୁଷ୍ଠୁ ସମୃଦ୍ଧ ହୋଇପାରିବ। ତେଣୁ ଯୋଗର ଆବଶ୍ୟକତା ରହିଛି ପ୍ରତି କର୍ମ ମଧ୍ୟରେ।
ତ ଯୋଗକୁ ଯେମିତି ଅନେକ ଲୋକ ଭାବନ୍ତି ଯେ ଯୋଗ ଦ୍ୱାରା ଆମେ ଗୋଟେ ଶାରୀରିକ ସୁସ୍ଥତା ପାଇପାରିବା, କିନ୍ତୁ ଯେମିତି ଆପଣମାନେ କୁହନ୍ତି ବା ଆଜି ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁ କଥା କହିଛନ୍ତି ଯେ ମାନସିକ ଶାନ୍ତି ପାଇଁ ଯୋଗ ଅତି ଜରୁରୀ ଏବଂ ତାର ସିଏ ନିଜେ ଏକ ବଡ଼ ଦୃଷ୍ଟାନ୍ତ।
ମାନସିକ
ମାନସିକ ସୁସ୍ଥତା ବା ମେଣ୍ଟାଲ ହେଲ୍ଥ ଯେଉଁ କଥା ଆମେ କହୁଛନ୍ତି, କେବଳ ଶରୀର ସୁସ୍ଥ ରହିବ ତା ନୁହଁ, ମନକୁ ମଧ୍ୟ ସୁସ୍ଥ ରଖିବ।
ଯାଦୃଶୀ ପ୍ରାଣ ପବନ ତାଦୃଶୀ ଏଭଳି ପ୍ରାଣୀ। ମାନେ ଆମମାନଙ୍କର ଶ୍ୱାସବାୟୁର ଅବସ୍ଥା ନେଇକି ଆମମାନଙ୍କର ଅବସ୍ଥା ଆସେ। ତେଣୁ ଯୋଗ ଦ୍ୱାରା ଆମେମାନେ ଯଦି ବିଭିନ୍ନ ପ୍ରାଣାୟାମର କୌଶଳ ଅଛି, ସେଇ ପ୍ରାଣାୟାମକୁ ଆମେ ଯଦି ଅଭ୍ୟାସ କରିବା ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ରହିଛି ତାକୁ ଅଭ୍ୟାସ କରିବା, ତାହେଲେ ଆମମାନଙ୍କର ମନର ଅବସ୍ଥା ଶାନ୍ତ, ସୁସ୍ଥ, ସମୃଦ୍ଧ ହୋଇପାରିବ। ଯଦି ମନ ସୁସ୍ଥ ରହିବ ତାହେଲେ ଆମେମାନେ ସବୁକିଛି ଆମ ନିଜ ନିୟନ୍ତ୍ରଣରେ କିଛି କରିପାରିବା। ତେଣୁ ମନର ନିୟନ୍ତ୍ରଣ ପ୍ରଥମେ ଆମମାନଙ୍କର ଆବଶ୍ୟକ ରହିଛି, ଆଉ ଏଇଟା ହିଁ ଯୋଗ ଦ୍ୱାରା ସମ୍ଭବ।
ସ୍ୱାମୀଜୀ, ଯେମିତି ଆଜିକା ସମାଜରେ ଯଦି ଆମେ ଦେଖିବା ତାହେଲେ କଳହ କୁହନ୍ତୁ, ଅପରାଧ କୁହନ୍ତୁ, ଏସବୁ ଘଟଣା ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି ଏବଂ ଯେଉଁଠି ରାଷ୍ଟ୍ରପତି ଆଜି କହିଛନ୍ତି ଯେ ଆଜିକା ସମାଜରେ ସୁଖ ଅପହଞ୍ଚ ନୁହଁ, କିନ୍ତୁ ମାନସିକ ଶାନ୍ତି ଅପହଞ୍ଚ। ତ ସେ କ୍ଷେତ୍ରରେ ଯଦି ଯୋଗକୁ ସମସ୍ତେ ଆପଣାଉଛନ୍ତି, ଆମେ କହିପାରିବା କି ପୁରା ସମାଜରେ ଗୋଟେ ପରିବର୍ତ୍ତନ ଆସିଯିବ? ଯେଉଁଭଳି ଘଟଣା, ଆତ୍ମହତ୍ୟା କଥା କୁହନ୍ତୁ, ପାରିବାରିକ ବିବାଦ କଥା କୁହନ୍ତୁ, କଳହ କୁହନ୍ତୁ, ଅପରାଧ କଥା କୁହନ୍ତୁ, ଏଥିରେ ମଧ୍ୟ ଯୋଗ ଦ୍ୱାରା ଆମେ ନିୟନ୍ତ୍ରଣ କରିପାରିବା କି?
ଯୋଗ ଦ୍ୱାରା ଏହା ସମ୍ଭବ। କାହିଁକି ନା ଆମେ ନିଜର ମନକୁ ନିୟନ୍ତ୍ରଣରେ ନ ରଖିପାରିବା ହେତୁ ଆମର ମନ ଯେମିତି ଚାହୁଁଛି ଆମେ ସେମିତି କରୁଛେ। କିନ୍ତୁ ମନକୁ ନିୟନ୍ତ୍ରଣ ରଖିଲେ ଆମମାନଙ୍କର ନିଜ ଇଚ୍ଛା ଅନୁଯାୟୀ ଆମେ କିଛି କର୍ମ କରିପାରିବା, ସମାଜର ଭଲ ପାଇଁ, ପାରିବାରିକ ଜୀବନ ସୁସ୍ଥ ସମୃଦ୍ଧ କରିବା ପାଇଁକି ପ୍ରତ୍ୟେକ ଜିନିଷକୁ ଆମେ ନିୟନ୍ତ୍ରଣରେ ରଖିପାରିବା ଏବଂ ଠିକ୍ ଠିକ୍ ରାସ୍ତାରେ ନିଜର କର୍ମକୁ ଆମେ କର୍ମସ୍ରୋତକୁ ଆମେ କରିପାରିବା, ପ୍ରବାହିତ କରିପାରିବା।
ଏବଂ ବର୍ତ୍ତମାନ ଯଦି ଆମ ଦେଶରେ ଦେଖିବା, ପୂର୍ବ ଅପେକ୍ଷା ଏବେ ଅନେକ ଲୋକ ଯୋଗକୁ ଆପଣେଇଛନ୍ତି, ଯୋଗକୁ ନେଇ ସଚେତନତା ମଧ୍ୟ ବଢ଼ିଛି।
ତେଣୁ ଯୋଗ ମାଧ୍ୟମରେ ସମାଜର ଉନ୍ନତି।
କିନ୍ତୁ ଏସବୁ ପରେ ମଧ୍ୟ ଯେତେବେଳେ ସାରା ବିଶ୍ୱ ବି ଜୁନ୍ 21ରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି, ବିଶ୍ୱର ଅନେକ ରାଷ୍ଟ୍ର ଯୋଗର ଉପଲବ୍ଧିକୁ ମଧ୍ୟ ବୁଝିଲେଣି। କିନ୍ତୁ ଯୋଗ ଯେଉଁ ଦେଶରୁ ଆରମ୍ଭ, ଆପଣଙ୍କୁ ଲାଗୁଛି କି ଯେ ଆକୁ ନେଇକି ଆମେମାନେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି? ଯେତେବେଳେ ବିଦେଶ ଲୋକ ବୁଝିଲେଣି ଯୋଗର ଉପଲବ୍ଧିକୁ, ଆମେମାନେ ମଧ୍ୟ ସେହି ହିସାବରେ ସମସ୍ତେ ଯୋଗକୁ ଆପଣେଇବାର ଆବଶ୍ୟକତା ରହୁଛି କି? ସ୍ୱାମୀଜୀ, ଯେମିତି ଆଜି ରାଷ୍ଟ୍ରପତି ମଧ୍ୟ କହିଲେ ଯେ ବିଶ୍ୱର ଅନେକ ରାଷ୍ଟ୍ର କେବଳ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପଲବ୍ଧିକୁ ସେମାନେ ବୁଝିଛନ୍ତି, ଯେଉଁଥିପାଇଁ ସେମାନେ ଯୋଗ ସହିତ ଯୋଡ଼ି ହୋଇଛନ୍ତି।
ଏଇଟା ଶୁଣିପାରିଲିନି।
କିନ୍ତୁ ଯୋଗ ଯେଉଁଠୁ ଆରମ୍ଭ, ଅର୍ଥାତ୍ ଆମ ଦେଶରେ ଯଦିଓ ଅନେକ ସଚେତନତା ଆସିଛି ଏବଂ ଅନେକ ଲୋକ ଯୋଗ ସହିତ ଯୁକ୍ତ ହୋଇଛନ୍ତି, କିନ୍ତୁ ଏବେ ବି ଆହୁରି ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି କି? କାରଣ ଅନେକ ଏବେ ଏମିତି ରହିଛନ୍ତି ଯେଉଁମାନେ ଯୋଗକୁ ନେଇ ସଚେତନ ନାହାନ୍ତି କି ଯୋଗ ଗୋଟେ ପରିବର୍ତ୍ତନ ଆଣିଦେବ ସେ କଥାକୁ ବିଶ୍ୱାସ ମଧ୍ୟ କରୁନାହାନ୍ତି।
ବର୍ତ୍ତମାନ ଅବଶ୍ୟ ସମୟ ଥିଲା, ବୈଦିକ ଯୁଗରେ, ପୌରାଣିକ ଯୁଗରେ ଯୋଗର ପ୍ରାଧାନ୍ୟ ରହିଥିଲା, କିନ୍ତୁ କାଳକ୍ରମେ ତାହାର ବିଲୁପ୍ତି ହୋଇଯାଇଛି। ତେଣୁ ସାଧାରଣ ଭାବରେ ଦେଖିବାକୁ ଗଲେ ଆମମାନଙ୍କର ସମାଜରେ ହେଉ କି ମାନଙ୍କ ବିଭିନ୍ନ ପ୍ରକାର ସାଧନା କ୍ଷେତ୍ରରେ ହେଉ, ଯୋଗର ସେମିତି ବିଶେଷ ପ୍ରାଧାନ୍ୟ ନାହିଁ। କିନ୍ତୁ ପ୍ରାଧାନ୍ୟ ନଥିଲେ ମଧ୍ୟ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିକି ଆମମାନଙ୍କ ଭିତରେ ସେ ସୁସ୍ଥ ସୁନ୍ଦର ଜୀବନ ପ୍ରବାହ, ସୁସ୍ଥ ସୁନ୍ଦର ଜୀବନ ଯାପନ କରିବାର କ୍ଷମତା ସେ ଦେଇପାରିବ। ତେଣୁ ଯୋଗର ସଚେତନତା ନିହାତି ଆମମାନଙ୍କର ଆବଶ୍ୟକତା ରହିଛି। ଆମ ସମାଜରେ ପ୍ରତ୍ୟେକ ଲୋକ ଯଦି ଏଇ ଯୋଗ ବିଷୟରେ ଶୁଣିପାରିବେ ଏବଂ ସେ ଅନୁଯାୟୀ ଅଭ୍ୟାସ କରିକି ନିଜ ମଧ୍ୟରେ ପ୍ରତିଫଳନ କରିପାରିବେ, ତାହେଲେ ଆମମାନଙ୍କର ସମାଜ ବଦଳି ପାରିବ, ନିଜର ବ୍ୟକ୍ତିତ୍ୱ ବଦଳି ପାରିବ, ନିଜର ସବୁ କ୍ଷେତ୍ରରେ ଆମେ ଉନ୍ନତତର ଜିନିଷ କରିପାରିବା।
ତ ଆପଣଙ୍କ ପରାମର୍ଶ କ'ଣ ରହିବ, ଖାସ କରି ମାନସିକ ସୁସ୍ଥତା ପାଇଁ, ମାନସିକ ଭାବେ ଶାନ୍ତି ରହିବା ପାଇଁ କ'ଣ ସବୁ ଯୋଗ ଆମକୁ କରିବା ଦରକାର ଏବଂ ଯୋଗ ପାଇଁ କେତେ ସମୟ ଆମେ ଦେବା ଦରକାର?
ଯୋଗ ତ ବହୁ ପ୍ରକାରର ଆଜିକାଲି ରହିଛି, କିନ୍ତୁ ଆମେମାନେ ସାଧାରଣତଃ କ୍ରିୟା ଯୋଗ କରୁ। କ୍ରିୟା ଯୋଗ ହେଉଛି କ'ଣ ନା ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। ମାନେ ଆମମାନଙ୍କର ଯେ ସବୁ କାମନା ବାସନା ରହିଛି, ତାକୁ ଏଇ ଯୋଗ ଅଗ୍ନି ଦ୍ୱାରା, ତାକୁ ତପସ୍ୟା ଦ୍ୱାରା ଆମେମାନେ ତାକୁ ସୁସ୍ଥ ସୁନ୍ଦର ଯେମିତି କରିପାରିବା, ନିଜକୁ ନିୟନ୍ତ୍ରଣ, ନିଜର କାମନା ବାସନାକୁ ନିୟନ୍ତ୍ରଣରେ ରଖିପାରିବା ଏବଂ ତାପରେ ଆମମାନଙ୍କ ଭିତରେ ଯେ ଆତ୍ମଶକ୍ତି ରହିଛି, ସେ ଆତ୍ମଶକ୍ତିକୁ ଆମେମାନେ ଉପଲବ୍ଧି କରିପାରିବା। ତା ସହିତ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ଯଦି ଭଗବତ ଅବସ୍ଥା ଆମମାନଙ୍କର ରହିବ, ଆତ୍ମ ଅବସ୍ଥା ଆମମାନଙ୍କ ମଧ୍ୟରେ ରହିବ, ତାହେଲେ ଆମମାନଙ୍କର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତାଧାରା ଆମେମାନେ ଠିକ୍ ଠିକ୍ ଭାବରେ ନେଇପାରିବା ଏବଂ ସମସ୍ତ ଜିନିଷ ସୁଷ୍ଠୁ ଭାବରେ ଆମ ଜୀବନଯାପନ କରିପାରିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି, କ୍ରିୟାଯୋଗ ସାଧୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।